ଦୁଇଦିନିଆ ଗଞ୍ଜାମ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର ଗସ୍ତ। ଏସ୍କର୍ଟ କଲେ ଆଉ ଦୁଇଟି ଟ୍ରେନ୍। ତପ୍ତପାଣିରେ ମା କାନ୍ଧୁଣୀ ଦେବୀଙ୍କୁ କରିବେ ପୂଜା ଅର୍ଚ୍ଚନା। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ଭବନରେ ସ୍ଥାପନ ହେବ ରଥ ଚକ। ଘୋଷଯାତ୍ରାରେ ବ୍ୟବହୃତ ତିନି ରଥର ଗୋଟିଏ ଲେଖାଏଁ ଚକ ରହିବ ରାଷ୍ଟ୍ରପତି ଭବନରେ। ସହମତି ପ୍ରକାଶ କଲେ ଦ୍ରୌପଦୀ ମୁର୍ମୁ। ଆନନ୍ଦ ଆଉ ଗୌରବର ବିଷୟ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ଆସୁନି ସୁଧାର। ଚାରିଟି ବ୍ଲକ ଓ ପୌରପାଳିକା ଏନ୍ଏସିରେ ଦୁର୍ଦ୍ଦଶା। ବହୁ ତଳିଆ ଅଞ୍ଚଳ ଜଳମଗ୍ନ। 23 ପଞ୍ଚାୟତ ପୌରପାଳିକା ଏନ୍ଏସିର 11ଟି ସ୍କୁଲ ଛୁଟି। ପଲିଥିନ୍ ପାଲ ମିଳିନଥିବାରୁ ଖୋଲା ଆକାଶ ତଳେ ବିପନ୍ନ। ପଶ୍ଚିମ ଏସିଆରେ ଶାନ୍ତି ଲାଗି କଥାବାର୍ତ୍ତା ନେଇ ଟ୍ରମ୍ପଙ୍କ ଯୁକ୍ତି। ଖବରକୁ ଖଣ୍ଡନ କଲା ଇରାନ। ସାଉଦି ଆରବ, ୟୁଏଇ, କତାରର ହସ୍ତକ୍ଷେପ। ଟ୍ରମ୍ପ କହିଲେ, ଶିରଚ୍ଛେଦନ ପୂର୍ବରୁ ତେହରାନକୁ ଶେଷ ସୁଯୋଗ। ଡିଲ୍ ବିଫଳ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ଲାଗି ଅଣ୍ଟା ଭିଡ଼ିଲା କକ୍ରୋଚ ଜନତା ପାର୍ଟି। ଦେଶବ୍ୟାପୀ ଆରମ୍ଭ ହେବ ଜନଶୁଣାଣି ଅଭିଯାନ। ଯୁବବର୍ଗଙ୍କୁ ଆନ୍ଦୋଳନରେ ସାମିଲ କରିବା ଲାଗି ବ୍ଲୁ ପ୍ରିଣ୍ଟ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରେ ବସିବ ବୈଠକ। ବାଙ୍କିପୁର ଫଳ ଓଲଟିଯିବା ପ୍ରସଙ୍ଗ। ତିନି ଉପନିର୍ବାଚନ ଫଳାଫଳ ପ୍ରସଙ୍ଗରେ ଆତ୍ମସମୀକ୍ଷା କରାଯିବ କହିଲେ ବିଜେପି ସଭାପତି ନୀତିନ ନବୀନ। ପ୍ରଶାନ୍ତଙ୍କ ସଫଳତା ପଛରେ ପାଞ୍ଚ କାରଣ। ସମ୍ରାଟଙ୍କୁ ସିଏମ୍ କରିବା, 20 ବର୍ଷ ଧରି ବିକାଶ ନ ହେବା ସହ ସ୍ୱଚ୍ଛ ଭାବମୂର୍ତ୍ତି। କେନ୍ଦୁଝର ଘଟଗାଁ ଡଙ୍ଗଣପାଣିରେ ହାତୀ ଆତଙ୍କ। ଆକ୍ରମଣରେ ଯୁବକ ମୃତ୍ୟୁ। ସେପଟେ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଗୋଠଛଡ଼ା ଦନ୍ତାର ଉପଦ୍ରବ। ଘରେ ପଶି ରଚିଲା ଆତଙ୍କ। ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ। ବର୍ତ୍ତିଗଲେ ପରିବାର।